ଶିକ୍ଷୟିତ୍ରୀ, ସଭାପତି, ସମ୍ପାଦକ ଏବଂ ସମସ୍ତ ବିଦ୍ୟାଳୟର କାର୍ଯ୍ୟକର୍ତ୍ତା, ଅଭିଭାବକ ଅଭିଭାବିକାମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ମୋର ଯଥାମାନ୍ୟ, ସାମ୍ନାରେ ଥିବା ଶିଶୁମାନଙ୍କୁ ମୋର କଲ୍ୟାଣ ଏବଂ ଅନ୍ତରରୁ ଭଲ ପାଇବା। ଆଜି ଗୋଟେ ବିଶେଷ ଦିନ ବିଦ୍ୟାଳୟ ପାଇଁ। ରୌପ୍ୟ ଜୟନ୍ତୀ ବା 25 ବର୍ଷର ଅନୁଭବ ଏବଂ ଅନୁଭୂତିକୁ ନେଇ ଗୋଟେ କାରଖାନା ତାର ଆଗକୁ ଆଗକୁ ଚାଲୁଛି, ଯେଉଁଠି ମଣିଷ ତିଆରି କରିପାରିବ। ମଣିଷ ତିଆରି କରିବା କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ ବିଦ୍ୟାଳୟକୁ। ଏବଂ ପୁନଃ ଧନ୍ୟବାଦ ଜ୍ଞାପନ କରିବି ଏ ଅନୁଷ୍ଠାନକୁ, ଯିଏ ସତତ ବ୍ରତୀ ଭାରତୀୟ ସଂସ୍କୃତି, ଭାରତୀୟ ତାର ଯେଉଁ ବିଶେଷତ୍ୱ ଅଛି, ସେ ବିଶେଷତ୍ୱକୁ ଭିତ୍ତିଭୂମି କରି ଶିକ୍ଷାର ଭାବରେ ରୂପାୟନ କରିଛି। ଏଠି ଆସି କିଛି ସମୟ ସଭା ଆରମ୍ଭ ପୂର୍ବରୁ କିଛି ସମୟ ବସି କଥା ହେବା ସମୟରେ ଆଜ୍ଞା ଅଭିଭାବକ ଥିଲେ ଏବଂ ତାଙ୍କର ପରିଚୟ କରାଗଲା ଯେ ତାଙ୍କର ଉଭୟ ପୁତ୍ର ସନ୍ତାନ ବର୍ତ୍ତମାନ ପ୍ରତିଷ୍ଠିତ ଚିକିତ୍ସକ ଏବଂ ଯିଏକି ଏହି ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ବଡ଼ ଖୁସିର କଥା। କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି ଏବଂ ପରିସ୍ଥିତି ଶିକ୍ଷାକୁ ନେଇ, ବିଦ୍ୟାଳୟକୁ ନେଇ, ଶିକ୍ଷକମାନଙ୍କୁ ନେଇ, ଏଠି ଆମକୁ ସଫଳତାର ହିସାବ ରଖିବାର ଆବଶ୍ୟକତା ନାହିଁ, କାରଣ ଫେଲୁଅର୍ ଅଲୱେଜ୍ ଟିଚ୍ ଅସ୍। ଆମକୁ ବିଫଳତା ହିଁ ଶିକ୍ଷା ଦେଇଥାଏ, ଶିଖେଇଥାଏ। ତ ଅନୁରୋଧ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଏ 25 ବର୍ଷ, ବିଗତ 25 ବର୍ଷ ଭିତରେ ଆମେ କେତେ ଜାଗାରେ ବିଫଳ ହେଇଛେ, ତାକୁ ହିସାବକୁ ନିଆଯାଉ। ଆକାଉଣ୍ଟେବିଲିଟି ସେଠି ହେବା ଦରକାର ଏବଂ ସେ ବିଫଳତା କ'ଣ ପାଇଁ, ତା ପାଇଁ ଆମକୁ ସମୟ ଦେବାକୁ ପଡ଼ିବ ଏବଂ ବିଫଳତାର କାରଣ ଜାଣି ତାର ନିରାକରଣ କରିବାର ଯଦି ପଦକ୍ଷେପ ନିଆଯାଏ, ବିଦ୍ୟାଳୟ ସହ ଏ ସହରର, ଏ ରାଜ୍ୟର, ଏ ଦେଶର ନିଶ୍ଚିତ ଭାବରେ ଉନ୍ନତିକରଣ ହୋଇପାରିବ। କାହିଁକି କହୁଛି, ପ୍ରାୟ ଅନେକ ବିଦ୍ୟାଳୟ ସହିତ ମୁଁ ସମ୍ପର୍କିତ ଏବଂ ଅନେକ ପିଲାଙ୍କ ସହିତ ମିଶୁଛି ଏବଂ ଯେହେତୁ ମୁଁ ଚିକିତ୍ସା ସହିତ ସମ୍ପର୍କିତ, ଏବେ ମୁଁ ଦେଖୁଛି ବହୁ ଅଭିଭାବକ ଅଭିଭାବିକା ମାନେ ଆସୁଛନ୍ତି ପିଲାମାନଙ୍କର ପାଇଁ ଯେ ସେମାନେ ଅତ୍ୟଧିକ ଚାପଗ୍ରସ୍ତ, କି ପିଲା ଏତେ ଚାପଗ୍ରସ୍ତ ଯେ ସେ ଡିପ୍ରେସନ୍ ଷ୍ଟେଜକୁ ମଧ୍ୟ ପଳାଉଛନ୍ତି। ଏବଂ କାହିଁକି, ଯଦି ଆମେ ସେ କାରଣକୁ ଖୋଜୁ, ମୂଳ କାରଣ ହେବ ଆମ ଶିକ୍ଷା ଦାନ କରିବାର ପଦ୍ଧତି।